ସରଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମାଓ ଉପଦୃତ ଛତିଶଗଡ଼ର ସୁକମା ଓ ବସ୍ତର ଜିଲ୍ଲାର ଅନେକ ଉପାନ୍ତ ଅଞ୍ଚଳରୁ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ ମେସିନକୁ ଷ୍ଟ୍ରଙ୍ଗ ରୁମକୁ ଅଣାଯାଇଛି। ବାୟୁସେନା ହେଲିକପଟରେ ପୋଲିଂ ଅଧିକାରୀଙ୍କ ସମେତ ଇଭିଏମ ବକ୍ସକୁ ସେମାନଙ୍କ ନିର୍ବାଚନ ମଣ୍ଡଳୀର ଷ୍ଟ୍ରଙ୍ଗ ରୁମକୁ ଅଣାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଲୋକେ ଭୋଟ ଦାନ କରିଛନ୍ତି ସତ, ହେଲେ ସୁକମା ଓ ବସ୍ତର ମାଓ ଉପଦ୍ରୁତ ଅଞ୍ଚଳରେ ଭୋଟଦାନ ହାର କମିଛି। କେତେକ ପୋଲିଂ ଷ୍ଟେସନରେ ମାତ୍ର 33% ଭୋଟ ପଡ଼ିଛି।
इलेक्शन शांतिपूर्ण ढंग से अच्छे से हुआ। लोगों का जो रिस्पांस था वो भी काफी अच्छा रहा। विधानसभा की अपेक्षा इस बार वोटिंग बहुत अच्छा रहा। लोग आए। सिलगेर में जो 115 वोट पड़े हैं, वहीं पर जो पूवर्ती बूथ था वहां भी 33 वोट पड़े हैं। नहीं, पूरी इलाके में तो हमारे साथ सीआरपीएफ के जो जवान थे, तो डर किसी भी प्रकार का नहीं रहा वहाँ। उनका पूरा सपोर्ट मिला हमें, तो डर का कोई वो नहीं रहा।
ଏ ବର୍ଷରେ ଲୋକସଭା ବଢିଆ ହେଇଛି। ଆଗରୁ ଯୋଉ ବିଧାନସଭା ଯୋଉ ଲୋକ ଆସୁନଥିଲେ, ଏ ବର୍ଷ ନେଇକି ଭଲ ଭାବରେ ଲୋକସଭାର ଲୋକମାନେ ଆସୁଛନ୍ତି।
କିଛି ଭୟ ଥିଲା କି ନାହିଁ? ମାଓ ଇଲାକା?
କିଛି ଭୟ ନାହିଁ, ସବୁ କିଛି ଭୟ ନାହିଁ। ସମସ୍ତଙ୍କର ରାସ୍ତା ବି ଭଲ ଥିଲା। ଆଗରେ ଯୋଉ ରାସ୍ତା ନଥିଲା, ଏବେ ଭଲ ଭାବରେ ରାସ୍ତା ହେଇଥିଲା। ତାପରେ ଆମେ ଯେତିକି ଯାହା ଯାଇଥିଲୁ, ସବୁ ଶାନ୍ତି ଶୃଙ୍ଖଳାରେ ଗଲୁ। ଭୋଟ ଫୋଟ ସବୁ ସମସ୍ତ ଆସିକି ଦେଲେ।